କାଳିଆ ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍। ଯଦି ଆପଣଙ୍କ କାଳିଆ ଯୋଜନାରେ ନାମ ଅଛି, କିନ୍ତୁ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ, କିମ୍ବା ଆପଣଙ୍କର କାଳିଆ ଯୋଜନାରେ ନାମ ନାହିଁ, ଆପଣ ନୂଆ ଆବେଦନ କରିବାକୁ ଚାହୁଁଥିବେ, କିମ୍ବା ଆପଣ ଯଦି କାଳିଆ ଯୋଜନାରେ ଭୂମିହୀନ ଅଛନ୍ତି, ଆପଣ ଚାଷୀଙ୍କୁ ଆଣିବା ପାଇଁ ଚାହୁଁଥିବେ, ତାହେଲେ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ କାଳିଆ ଯୋଜନାର କିସ୍ତି ଚାଷୀମାନଙ୍କୁ ଦିଆଯାଇଛି। ସେଥିରେ ଅନେକ ବ୍ୟକ୍ତିମାନଙ୍କର ନାମ ଥାଇ ମଧ୍ୟ ପଇସା ପାଇପାରିନଥିଲେ। ଏବେ କାଳିଆ ଯୋଜନାର ଅନଲାଇନ୍ ପୋର୍ଟାଲ ଖୋଲିଯାଇଛି, ଯାହାର ଅବଧି ରହିଛି ଡିସେମ୍ବର 31, 2023। ଆପଣମାନେ ଚାହିଁଲେ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇ ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନେ ସଂଶୋଧନ କରିବା ସହିତ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ।